अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ଖୁଡ଼ି, ମୁଁ ଆପଣଙ୍କୁ ଏବେ ବି କହୁଛି, ମୋର ଏଥିରେ କିଛି ବି ଭୁଲ ନାହିଁ।
ଥାଉ, ତୁ ଆଉ କିଛି ବି କହିବୁନି, ଚୁପ୍ କର। ତୋର ଏ ନିରୀହ ମୁହଁ ପଛରେ ନା ମତେ ଗୋଟେ ଶୈତାନ ଦେଖାଯାଉଛି। ଆଉ ଆମ ସମ୍ଭବ ବିଚାରା ବହୁତ ସିଧା ସିଧା ପିଲାଟା, ଆଉ ଆମ ସମସ୍ତଙ୍କର ବହୁତ ଗେହ୍ଲା। ତାକୁ ତୁ କଳେ ବଳେ କୌଶଳେ ତୋ ପ୍ରେମ ଜାଲରେ ଫସେଇକି ବାହା ହେଇଗଲୁ।
ତୋ ପାଇଁ ତୋ ଜେଜେମାର ଏଇଟା ଗୋଟେ ସ୍ନେହର ଉପହାର। ନେ ମା, ନେ।
ଜେଜେମା, ଏଇଟା ଆପଣ ଆପଣଙ୍କ ପାଖରେ ରଖିଥାନ୍ତୁ, ଦରକାର ହେଲେ ମୁଁ ନେବି।
ସନ୍ଧ୍ୟା, ବଂଶୁ ବୋହୂକୁ ତା ରୁମକୁ ନେଇଯା। ହଉ ମା, ଏବେ ତୁ ରୁମକୁ ଯା, ଟିକେ ଆରାମ କରିବୁ।
ଖୁଡ଼ି, ଆପଣ କ'ଣ ମୋ ଉପରେ ରାଗିଛନ୍ତି?
ତତେ କ'ଣ ଲାଗୁଛି ତୁ ଯାହା କଲୁ ଠିକ କଲୁ? ତାହେଲେ ତୁ ମତେ ଏ କଥା ପଚାରୁଛୁ କେମିତି?
ଦେଖନ୍ତୁ ଖୁଡ଼ି, ଯାହା ବି ସବୁ ହେଲା ମୋର କିଛି ବି ଭୁଲ ନାହିଁ।
ଥାଉ, ତୋର ଆଉ ସେ ସଫେଇ ଦେବା ଦରକାର ନାହିଁ। ଅଂଶୁ ମୂଳରେ ହିଁ କହୁଥିଲା ତୁ ସମସ୍ତଙ୍କୁ କେମିତି ମିଛ କହି ନାଟକ କରି ଅନ୍ୟମାନଙ୍କଠୁ ବଞ୍ଚି ଆସିଛୁ, ଆଉ ଆଜି ବି ତୁ ସେଇ ମିଛ କହି ନାଟକ କରି ଆଉ ତୋ ମାର ସାହାରା ନେଇକି ଆମ ସମ୍ଭବକୁ ତୁ ବାହା ହେଇଗଲୁ। ଜାଣିଛୁ, ଆମ ସମ୍ଭବ ହଉଛି ଆମ ଘରର ବଡ଼ ପୁଅ, ଆଉ ଆମେ ସମସ୍ତେ ତାକୁ ବହୁତ ଭଲ ପାଉ, ଆଉ ତୁ ତାକୁ ବି ପ୍ରେମ ଜାଲରେ ଫସେଇକି ବାହା ହେଇଗଲୁ। ଥରୁଟିଏ ବି ତୁ ତୋ ଭଉଣୀ କଥା ଚିନ୍ତା କଲୁନି? ଆଉ ତୁ କେମିତି ଆଶା କରୁଛୁ କି ଆମେ ଘରେ ସମସ୍ତେ ତତେ ଭଲ ପାଇବୁ ବୋଲି?
ଦେଖନ୍ତୁ ଖୁଡ଼ି, ମୁଁ ଆପଣଙ୍କୁ ଏବେ ବି କହୁଛି, ମୋର ଏଥିରେ କିଛି ବି ଭୁଲ ନାହିଁ।
ଥାଉ, ତୁ ଆଉ କିଛି ବି କହିବୁନି, ଚୁପ୍ କର। ତୋର ଏ ନିରୀହ ମୁହଁ ପଛରେ ନା ମତେ ଗୋଟେ ଶୈତାନ ଦେଖାଯାଉଛି। ଆଉ ଆମ ସମ୍ଭବ ବିଚାରା ବହୁତ ସିଧା ସିଧା ପିଲାଟା, ଆଉ ଆମ ସମସ୍ତଙ୍କର ବହୁତ ଗେହ୍ଲା। ତାକୁ ତୁ କଳେ ବଳେ କୌଶଳେ ତୋ ପ୍ରେମ ଜାଲରେ ଫସେଇକି ବାହା ହେଇଗଲୁ। ଯାହା ତ କଲୁ କଲୁ, ଆଉ ଏମିତି କିଛି କାମ କରିବୁନି ଯେ ଯୋଉଥିରେ ଆମେ ସମସ୍ତେ ସମ୍ଭବକୁ ଘୃଣା କରିବା ପାଇଁ ଲାଗିବୁ। ବାଇ ଦ we, ମତେ ବହୁତ ନିଦ ଲାଗିଲାଣି, ମୁଁ ଆସୁଛି।
ହେ ଭଗବାନ, ତମେ ମତେ ଆଣି କି ସଙ୍କଟରେ ପକେଇଦେଲ। ମୁଁ ଏବେ କ'ଣ କରିବି, କାହାକୁ କ'ଣ ବୁଝେଇବି, ମୁଁ ନିଜେ ବି ଜାଣିପାରୁନି।
କେମିତିକା ଭଉଣୀ ତୁ, କେମିତିକା ଭଉଣୀ? ତୋ ନିଜ ଭଉଣୀର ବାହାବେଦୀରେ ତୁ ବସି ପାରିଲୁ କେମିତି?
ଏସବୁ ଯାହା ଘଟିଗଲା ସେ ସବୁ ଦୋଷ ମୋର। ବିଚାରୀ ବଂଶୁଙ୍କର କିଛି ବି ଭୁଲ ନାହିଁ। ବିନା କାରଣରେ ତାଙ୍କୁ ସବୁ ଶୁଣିବାକୁ ପଡୁଛି। ସମସ୍ତେ ତାଙ୍କୁ ଦୋଷୀ କହୁଛନ୍ତି, ଯୋଉଟାକି ଭୁଲ। ନା, ମୁଁ ଆଉ ଚୁପ୍ ହେଇ ବସିବିନି। ଘର ଲୋକଙ୍କ ସାଙ୍ଗରେ ଏ ବାବଦରେ କଥା ହେବାକୁ ପଡ଼ିବ। ବଂଶୁଙ୍କୁ ନେଇ ସମସ୍ତଙ୍କ ମନରେ ଜଳୁଥିବା ନିଆଁକୁ ମତେ ହିଁ ଲିଭିବାକୁ ପଡ଼ିବ, ମତେ ହିଁ।
ହଁ ମାମା, କୁହ।
ବଂଶୁ, ତୁ ଠିକ ଅଛୁ ନା? ମାରେ, ମୁଁ ପରା ତୋତେ କିଛି ପଚାରୁଛି, ତୁ ମୋ କଥାର ଉତ୍ତର ନ ଦେଇ ଏମିତି ଚୁପ୍ ହେଇ ରହିଲୁ କାହିଁକି?
କ'ଣ ଆଉ କହିବି ମାମା, ଯାହା ସବୁ ହେଲା କିଛି ବି ଠିକ ହେଲାନି। ତମେ ତ ମୋ କଥା ମାନିଲନି, ବାଧ୍ୟ କରିକି ସମ୍ଭବ ସାର୍ଙ୍କ ସହିତ ମୋର ବାହାଘର କରିଦେଲ। ଏଇଟା କୌଣସି ଦୃଷ୍ଟିରୁ ଜମା ବି ଠିକ ହେଲାନି ମାମା।
ମାରେ, ତୁ ଜମା ବି ବ୍ୟସ୍ତ ହନି, ଦେଖିବୁ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ତୁ ଆଉ ସମ୍ଭବ ତ ପରସ୍ପରକୁ ଭଲ ପାଉଛ ନା? ଯଦି ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠିକ୍ ରହେ ତାହେଲେ ଦେଖିବୁ ଆପେ ଆପେ ସବୁ କିଛି ବଦଳିଯିବ, ସବୁ ଠିକ୍ ହେଇଯିବ।
କେମିତି ମାମା, କେମିତି ସବୁ କିଛି ଠିକ ହେଇଯିବ ବୋଲି କହୁଛ? ସମ୍ଭବ ସାର୍ଙ୍କ ଫ୍ୟାମିଲିରେ ତ କେହି ଜଣେବି ଏ ବାହାଘରକୁ ଗ୍ରହଣ କରିପାରୁନାହାନ୍ତି। କେମିତି ସେମାନଙ୍କ ସହିତ ମୁଁ ଏବେ ମିଶିକି ଚଳିବି? କେମିତି ସେମାନଙ୍କୁ ମୁଁ ଆପଣାର କରିବି?
ବଂଶୁ, ତୁ ସବୁ କିଛି କରିପାରିବୁ। ତୁ ପରା ମୋ ଝିଅ। ମୋର ସବୁ ଯାକ ଗୁଣ ତୋ ଭିତରେ ପୂରିକି ଅଛି। ସେମାନେ ତୋତେ ଯେତେ ଖରାପ ଭାବନ୍ତୁ ନା କାହିଁକି, ତୁ କିନ୍ତୁ ସେମାନଙ୍କୁ ନିଜର କରିବାକୁ ଚେଷ୍ଟା କର। ଦେଖିବୁ ଦିନ କେଇଟାରେ ସମସ୍ତେ ତୋର ନିଜର ହେଇଯିବେ। ମୋ କଥା ବୁଝିପାରିଲୁ ନା ରେ ମା? ହଉ ରେ ମା, ମୁଁ ଏବେ ଫୋନ୍ ରଖୁଛି, କିନ୍ତୁ ହଁ, ସମୟ ସୁବିଧା ଦେଖିକି ମୋତେ ଟିକେ ଫୋନ୍ କରିବୁ।
ହଁ ମାମା, ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।